ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ ତ ସ୍ୱାମୀ, କି ରତ୍ନ ଖଣ୍ଡିତ ମୃଗଟିଏ ନା?
ଦେଖୁଛି ଦେବୀ।
ଆହା, ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
କିପରି ତାର ମାଣିକ୍ୟ ପୁରା ଚାଲି।
ହଁ ଦେବୀ।
ଦେଖୁଛୁ ନା ସ୍ୱାମୀ?
ଦେଖୁଛି ଦେବୀ।
ସେ ମୃଗକୁ ମାରି ମତେ ଆଣିଦବ ନା ସ୍ୱାମୀ?
ନିଶ୍ଚୟ ଦେବୀ।
ସତରେ?
ସତରେ ଦେବୀ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ, ଶ୍ରୀରାମ ବଦନ ଚାହିଁ, ବଚନ ବୋଇଲେ ହେ ସୀତା, ବଚନ ବୋଇଲେ। ପ୍ରାଣେଶ୍ୱର, ଦେଖୁଛୁ ନା ସ୍ୱାମୀ?
ଦେଖୁଛି ଦେବୀ।
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି, ଦହିଲା ସୁବର୍ଣ୍ଣ ପ୍ରାୟ, ଦହିଲା ସୁବର୍ଣ୍ଣ ପ୍ରାୟ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି। ଏ ମୃଗକୁ ମାରି ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଦେବୀ।
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ହେ ସୀତା, ଦେଖ ରଘୁନାଥ।
ଦେଖୁଛି ଦେବୀ।
ଦେଖୁଛୁ ନା ସ୍ୱାମୀ?
ହଁ ଦେବୀ।
ବୁଲି ଅଇଲଇ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏବେ ମୋର ଶରଧା ହେ ରଖ ରଘୁମଣୀ।
ରଖିବି ଦେବୀ, ନିଶ୍ଚୟ।
ଏ ମୃଗକୁ ମାରି ଚର୍ମ, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ପ୍ରାଣେଶ୍ୱର, ମାରି ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଦେବୀ, ଏ ଚର୍ମକୁ ନିଶ୍ଚୟ
ମୁଁ ଯାହା ଯତନ କରି ଶୁଖାଇ ରଖିବି।
କୁରଙ୍ଗୀ ଛାଲେ ଶୟନ କରିବି।
ନିଶ୍ଚୟ ଦେବୀ, ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ସତରେ ସ୍ୱାମୀ?
ନିଶ୍ଚୟ ଦେବୀ।
ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ।
ନିଶ୍ଚୟ ଦେବା।
ପ୍ରାଣେଶ୍ୱର, ସତରେ ସ୍ୱାମୀ?
ହଁ ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ମାରି ଆଣିଦେବ?
ନିଶ୍ଚୟ ଆଣିଦେବି।
ଏ କୁରଙ୍ଗ କୁ ଦିଅ ଆଣି ହେ ରଘୁମଣୀ, ଏ କୁରଙ୍ଗ କୁ ଦିଅ ଆଣି। କୁସୁମ ବନେ ମୃଗ ଚରଇ ମହାଭାଗ, କୁସୁମ ବନେ ମୃଗ ଚରଇ ମହାଭାଗ, ଆଭାସେ ଆଭାସେ ଶୋଭାବନ ସେହି। ହେ ରଘୁମଣି, ଏ କୁରଙ୍ଗ କୁ ଦିଅ ଆଣି, ନହେଲେ ନ ଛୁଇଁବି ପାଣି।
ମନ ଦୁଃଖ କରନ୍ତୁ ନାହିଁ ପ୍ରାଣେଶ୍ୱରୀ, ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ସତରେ ସ୍ୱାମୀ?
ନିଶ୍ଚୟ ଦେବୀ।
ତାହେଲେ ଆଣିଦେବ?
ନିଶ୍ଚୟ ଆଣିଦେବି।
ଯେବେ ନ ପାର ଧରି ଆଣିବ ତାକୁ ମାରି, ଯେବେ ନ ପାର ଧରି ଆଣିବ ତାକୁ ମାରି, ତା ଲାଞ୍ଜେ ବାନ୍ଧିବ ଏ ବେଣୀ। ହେ ରଘୁମଣି, ଏ କୁରଙ୍ଗ କୁ ଦିଅ ଆଣି, ନହେଲେ ନ ଛୁଇଁବି ପାଣି। ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ଆଣିଦେବ ସ୍ୱାମୀ?
ନିଶ୍ଚୟ ଦେବୀ।
ନ ଆଣିଦେଲେ ପାଣି ଛିଇଁବି ନାହିଁ।
ମନ ଦୁଃଖ କରନ୍ତୁ ନାହିଁ ପ୍ରାଣେଶ୍ୱରୀ, ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ତାହେଲେ ଯାଅ ସ୍ୱାମୀ।
ନିଶ୍ଚୟ ଯାଉଛି।
ମତେ ମାରି।